ଦେଶର ପରବର୍ତ୍ତୀ ରାଷ୍ଟ୍ରପତି କିଏ ହେବ, ସେଥିପାଇଁ ଆଜି ଚାଲିଛି ମତଦାନ। ସଂସଦ ଭବନରେ 63 ନମ୍ବର ପ୍ରକୋଷ୍ଠରେ ମତାଧିକାର ସାବ୍ୟସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାଲାଟ ପେପରରେ ଭୋଟ ଦେଉଛନ୍ତି ସାଂସଦ। ସକାଳ 10ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା ୫ଟା ଯାଏଁ ଚାଲିବ। ସବୁ ରାଜ୍ୟରେ ମଧ୍ୟ ଉଭୟ ସାଂସଦ ଓ ବିଧାୟକମାନେ ନିଜ ବିଧାନସଭାରେ ଭୋଟ ଦେଉଛନ୍ତି। ଏପଟେ ରାଜ୍ୟ ବିଧାନସଭାରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ଅନ୍ୟ ବିଧାୟକମାନେ ମଧ୍ୟ ଭୋଟ ଦେଉଛନ୍ତି। ନିର୍ବାଚନ ପ୍ରକ୍ରିୟାରେ ଭାଗ ନେବେ 776 ସାଂସଦ ଓ 4000ରୁ ଅଧିକ ବିଧାୟକ। ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ବନାମ ମିଳିତ ବିରୋଧୀ ପ୍ରାର୍ଥୀ ୟଶବନ୍ତ ସିହ୍ନାଙ୍କ ମଧ୍ୟରେ ଚାଲିଛି ଟକ୍କର। ସଂଖ୍ୟା ଗଣତି କହୁଛି ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ବହୁ ଭୋଟରେ ବିଜୟୀ ହେବେ। ଦ୍ରୌପଦୀଙ୍କୁ BJP, BJD, YSRCP, TDP, JDS, JDU, BSP, Shiromani Akali Dal, Shiv Sena, JMM, AIADMK, LJP ସମେତ ପ୍ରାୟ 30 ଦଳର ସମର୍ଥନ ମିଳୁଛି। ସେହିପରି ବିରୋଧୀ ଦଳ ପ୍ରାର୍ଥୀ ୟଶବନ୍ତ ସିହ୍ନାଙ୍କୁ ସମର୍ଥନ କରୁଛନ୍ତି Congress, SP, AAP, TMC, CPI, CPM, NCP, NC, RJD, RLD, TRS, DMK ଆଦି ପ୍ରାୟ 20 ଦଳ। ଦେଶର ସମସ୍ତ ସାଂସଦ ଓ ବିଧାୟକଙ୍କ ମୋଟ ଭୋଟ ମୂଲ୍ୟ 10,86,431 ହୋଇଥିବା ବେଳେ ବିଜୟ ଲାଗି ଆବଶ୍ୟକ 5,43,215 ଭୋଟ। ଆଜି ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟିଂ ହେଉଥିବା ବେଳେ ଆସନ୍ତା 21 ତାରିଖରେ ସଂସଦ ଭବନରେ ଭୋଟ ଗଣତି ହେବ। ସେହିପରି ନୂଆ ରାଷ୍ଟ୍ରପତି ଜୁଲାଇ 25ରେ ଶପଥ ଗ୍ରହଣ କରିବେ। ଏବେ ଦେଶର ରାଷ୍ଟ୍ରପତି ଥିବା ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ ଜୁଲାଇ 24ରେ ଶେଷ ହେବ।